ଚିନ୍ତା।
ଖାଇଲୁ, ହାତ ଧୋଇଲୁ, ଅନ୍ଧା ହାତ ଧୋଇକି ଆଣିକି ମୋ ମୁଣ୍ଡରେ ଢାଳିଲୁ। ମରୁନୁ ନା।
କାହିଁକି? ତୁ ନିଜେ ଚିନ୍ତା କର, ଭଦ୍ରଲୋକ। ଭଦ୍ରଲୋକ କହିଛନ୍ତି।
ହାତ ଥାଳିଲ ହଗିକି ପରା ଦେଇଛୁ ମତେ।
ହେଲା, ଭଦ୍ରଲୋକ କହିଛନ୍ତି।
ଭଦ୍ରଲୋକ ତ ଗାଣ୍ଡି ମାରୁଥିଲେ ବସିକି।
ଏ ତ ବାଜ୍ୟ ଉପରେ ଟିକେ ଟିକେ ପାଣି ପକେଇବ, ମୁଁ ସେଇଥିପାଇଁ ଟିକେ ଟିକେ ପାଣି ଖାଲି ପକଉଛି। ତମେ ରାଗିଲେ ଲାଗୁଛ ଭଲ, ଆଉ ଟିକେ ରାଗ ଲୋ, ଆଉ ଟିକେ ରାଗ। କଥା ବାଙ୍ଗାଲୁରୁ ପାରେଇଗଲା।
ଜାଣିଛୁ ନା ଶୁଣିକା?
କଣ ଜାଣିମି? ଏ ପୁରା ଦୁନିଆ ରାଷ୍ଟ୍ର ହେଇଗଲାଣି।
ବାଙ୍ଗାଲୁରୁ ଗଲା, ତମ ଦୁଃଖ ଗଲା, ମୁଁ କେତେ ନାଗଇତା କରିଥିନି।
ସମସ୍ତେ ଜାଣିଲେଣି।
ଜାଣନ୍ତୁ।
ତୋର ଦିଅର
ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ।
ଦିଅର ସଂଖ୍ୟା ବୃଦ୍ଧି ପାଉଛି।
ଦିଅର ହେଇପାର। ଚାଲିବା ବାଟର ନୂଆ ବୋଉ।
ହଁ, କହୁଛନ୍ତି କାହିଁ କହୁଛ? ଆଉ କାହାକୁ କହୁନାହାନ୍ତି ନୂଆ ବୋଉ?
ନା, ଅନ୍ୟାୟ କରୁଛନ୍ତି।
ତୋରି ତୋରି ତୁ ଏକା ନୂଆ ବୋଉ, ତୋର ଷ୍ଟିକର ଛଡା ହେଇନି, ସେଇରକମ ନୂଆ ଅଛୁ ଆଉ।
ନୂଆ ଥା ତ ପୁରୁଣା ଥା।
ଜାଗରକୁ ଯାଇଥିନୁ?
ଯାଇଥିନି।
ଜାଗର ଖାଲି ଦିଅର ସବୁ ଭେଳା ଭେଳା ଡାକୁଛନ୍ତି।
ମରି ଯାଇଛନ୍ତି।
ଆମ ଗାଡି ଅଟକେଇ ଦେଲେ ବା।
ଅଟକେଇ ଦେଇଥିଲ, ମରି ଯାଇଥିବେ।
ଅଧଘଣ୍ଟେ ଛାଡ଼ିଲେନି।
ରଖିଦେଇଥିବେ ଆଉ।
କହିଲେ ଆମ ଭାଜ କାହିଁ, ଭାଜ କାହିଁ ଆଇଲାନି? ମୁଁ କହିବି କିଏ ଭାଜ? ନା ଦମକଳ ଭାଜ। ମୁଁ କହିଲି ସେ ବ୍ରହ୍ମା ଯିବା ଆସିବା କଲେଣି, ସେଇଥିପାଇଁ ଆସିଲେ ନାହିଁ। କହିଲେ ଆମେ କେତେ ହରିଆଟ କତିକି ଆସିକି ଫେରିମୁ। ମୁଁ ଏଇ ରକମ ଆଉଛି, ମୁଁ ଏଇ ରକମ ଆଉଛି, ଭଦ୍ରଲୋକି ଏଇ ରକମ କହୁଛନ୍ତି। ତାହେଲେ ଆମକୁ ଚିନ୍ତା କର, ଆମେ କି ପରିସ୍ଥିତିର ବଜାର ଘାଟରେ ଆଉଛୁ, ମୁଣ୍ଡ ତଳକୁ କରିକି ଗାଣ୍ଡି ଟେକିକି ଆଉ ବାଟ ଚାଲିବାର କଥା ନୁହେଁ। ତୁ ଗୋଟେ ଏରକମା ତ ଚାରି ଖୁରାକୁ ଶଳା ଜୁଆର। ତୁ ଏରକମା ଭାବ କରି ଶିଖିଛୁ।
ଭଲ କନି ଭାଇ କନି।
ସେଇ ଭଲ ଦିନେ ବାହାରିବ, ବୁଝିଲୁ?
ହଉ ବାହାର।
ତୁ ଆଉ ହରିଆଟ କତିକି ତ କାହିଁ ଯାଉନୁ?
ଆଉ ମୁଁ ଆଉ ହରିଆଟ କତିକି ତ ଦିନକ ପାଇଁ ଯାଇନି, ଆଜି ନୂଆ କଥା।
ଆଉ ଯିବୁ କେମିତି? ଚାରିଥର ବାନ୍ଧିଲେ।
ଭଲ କଲେ ବାନ୍ଧିଲେ।
ଆଉ ଯିବୁ? ମୁହଁ ଅଛି ନା?
ମତେ ବାନ୍ଧିଲେ।
ମୁହଁ ପୁଡ଼ି ପକେଇଛନ୍ତି।
ମୋର ତ ମନ ଖୁସି ଅଛି।
ଆମକୁ ଲଜ୍ଜା।
ବାସ୍।
ଆମେ ସେବାଟେ ଯାଇପାରୁନୁ।
ହଁ।